ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ରଙ୍ଗର ପର୍ବ ହୋଲି। ପ୍ରତିବର୍ଷ ଏହି ପର୍ବ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। ହିନ୍ଦୁ ଧର୍ମର ଅନ୍ୟ ପର୍ବଗୁଡ଼ିକ ପରି ହୋଲି ମଧ୍ୟ ହେଉଛି ଅନ୍ୟାୟ ଉପରେ ନ୍ୟାୟର ପ୍ରତୀକ ଏବଂ ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ମଧ୍ୟରେ ଥିବା ପ୍ରେମର ଭାବନା ସହିତ ଜଡ଼ିତ। ରାଧା କୃଷ୍ଣଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏହି ରଙ୍ଗ ବୋଳିବାର ପର୍ବ ଧୀରେ ଧୀରେ ଗୋପ ନଗରୀରୁ ବ୍ୟାପି ସମଗ୍ର ଭାରତବର୍ଷରେ ପାଳିତ ହୋଇଆସୁଛି, ଯାହା ହୋଲି ପର୍ବ ନାମରେ ନାମିତ। ଏହି ହୋଲି ପର୍ବ ଦିନ ତଥା ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ ଭାରତରେ ବିଭିନ୍ନ ସ୍ଥାନରେ ହୋଲିକା ଦହନ ପର୍ବ ପାଳନ କରାଯାଏ, ଯାହାକୁ ଅନ୍ୟାୟ ଉପରେ ନ୍ୟାୟର ବିଜୟ ବୋଲି ବିଶ୍ୱାସ କରାଯାଏ। କାରଣ ଏହି ଦିନ ହିରଣ୍ୟକଶ୍ୟପଙ୍କ ପୁଅ ପ୍ରହ୍ଲାଦ, ଯିଏକି ସେ ହରିଭକ୍ତ ଥିଲେ, କିନ୍ତୁ ବାପା ହିରଣ୍ୟକଶ୍ୟପ ଅସୁର ଥିଲେ। ପୁଅର ହରିଭକ୍ତି ଦେଖି ସହ୍ୟ କରିପାରୁନଥିଲେ। ବହୁତ ଷଡ଼ଯନ୍ତ୍ର କରି ମଧ୍ୟ ପ୍ରହ୍ଲାଦକୁ ମାରିପାରିଲେ ନାହିଁ। ହିରଣ୍ୟକଶ୍ୟପଙ୍କର ଭଗିନୀ, ଯାହାର ନାମ ହୋଲିକା ଥିଲା, ହୋଲିକା ବର ପାଇଥିଲେ ଯେ ଅଗ୍ନି ଦେବତା ତାଙ୍କର କିଛି କରିପାରିବେ ନାହିଁ। ତେଣୁ ଯୋଜନା କରି ଅଗ୍ନି ସଂଯୋଗ କରି ହୋଲିକା ପ୍ରହ୍ଲାଦକୁ ନେଇ ବସି ପଡ଼ିଲେ। କିନ୍ତୁ ନିରୀହ ନିଷ୍ପାପ ବାଳକର ମୃତ୍ୟୁ ଯୋଜନା କରିଥିବାରୁ ସେହି ଅଗ୍ନିରେ ହୋଲିକା ଦହନ ହେଲେ। ତେଣୁ ଏହି ଦିନଠାରୁ ତାଙ୍କ ନାମ ଅନୁସାରେ ହୋଲି ପାଳନ କରାଯାଇଥାଏ। ଅସତ୍ୟ ଉପରେ ସତ୍ୟର ବିଜୟ, ହିଂସା କ୍ରୋଧ ମନରୁ ଦୂରେଇ ପ୍ରେମ ଭରିବାର ଦିନଟିଏ। ଫଗୁର ଏହି ପର୍ବ ଭାରତର ସମସ୍ତ ସ୍ଥାନମାନଙ୍କରେ ପାଳନ କରାଯାଇଥାଏ ଏବଂ ଏହି ଦିନଟି ପିଲାଠାରୁ ଆରମ୍ଭ କରି ବୃଦ୍ଧ ସମସ୍ତେ ନିଜ ନିଜ ମଧ୍ୟରେ ଫଗୁ ବୋଳି ପରସ୍ପର ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିଥାନ୍ତି। ପ୍ରାତଃ କାଳରେ ନିଜ ନିଜ ନିତ୍ୟକର୍ମ ସାରି ସମଗ୍ର ଭାରତବାସୀ ବାହାରି ଆସିଥାନ୍ତି ଏହି ଫଗୁ ପର୍ବର ଆନନ୍ଦ ନେବା ପାଇଁ। ପରସ୍ପର ମଧ୍ୟରେ ରଙ୍ଗ ବୋଳିବା ସହିତ ଏହି ଦିନରେ ବିଭିନ୍ନ ସୁସ୍ୱାଦୁ ମିଠା ପଣାର ଆନନ୍ଦ ନେଇଥାନ୍ତି। କେଉଁଠି ଛୋଟ ଛୋଟ ପିଲାମାନେ ପିଚକାରି ଧରି ପିଲାମାନଙ୍କୁ ରଙ୍ଗେଇଥାନ୍ତି ତ ଆଉ କେଉଁଠି ଲୋକମାନେ ଗୁରୁଜନଙ୍କ ପାଦରେ ରଙ୍ଗ ଦେଇ ସମ୍ମାନ ଜଣାଇଥାନ୍ତି। କୁହାଯାଏ ଯେ ବର୍ଷସାରା ମନରେ ଥିବା ରାଗ, ରୁଷା ଓ ଅଭିମାନକୁ ଏହି ରଙ୍ଗ ସହ ଧୋଇ ମନକୁ ନିର୍ମଳ ତଥା ସ୍ୱଚ୍ଛ କରିବାରେ ଏହି ପର୍ବ ମୁଖ୍ୟତଃ ବହନ କରିଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।